ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଦୀପୁ ସାର୍। ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର 60 days strategy plan with all concept and practice question। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ, କ୍ଲାସଟି ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତମମାନଙ୍କର ପ୍ରିଭିୟସ୍ ସେକ୍ସନରେ ଆଲଜେବ୍ରାର ସବୁ ପାର୍ଟ କ'ଣ ହେଇଛି? କମ୍ପ୍ଲିଟ୍ ହୋଇସାରିଛି। ତେଣୁ ସେ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ନ ଦେଖିଛ, ପ୍ରଥମେ ଯାଇକି ସେ ଭିଡ଼ିଓଟି କମ୍ପ୍ଲିଟ୍ କର। ଏବଂ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ମେନ୍ସୁରେସନର ଚାପ୍ଟର ଗୁଡ଼ାକ ଷ୍ଟାର୍ଟ କରିବା। ଆଜି ପ୍ରଥମ ଚାପ୍ଟରରେ ତମମାନଙ୍କର କ'ଣ ଅଛି? ବୃତ୍ତ ଅଛି। ଚାଲ ଦେଖିବା ବୃତ୍ତରେ କ'ଣ ସବୁ ଫର୍ମୁଲା ଅଛି। ଦୁଇଟା ପାର୍ଟର ଭିଡ଼ିଓ ଆସିବ। ବୃତ୍ତର ଦୁଇଟା ପାର୍ଟ ଆସିବ। ଗୋଟେ ଆସିବ ଫର୍ମୁଲାକୁ ବେସ୍ କରି ତମମାନଙ୍କର କ'ଣ ଆସିବ? ସେକ୍ସନ ରହିବ। ଆଉ ଗୋଟେ ପାର୍ଟରେ କ'ଣ ରହିବ? ତମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିବ, MCQ ପାର୍ଟର କୋଶ୍ଚିନ୍ ସବୁ ରହିବ। ଓକେ, ଚାଲ ଦେଖ ତ, ଗୋଟେ ବୃତ୍ତ ମାନେ କାହାକୁ କହିପାରେ ପିଲାମାନେ? କାହାକୁ ବୃତ୍ତ ମାନେ କାହାକୁ କହିବା? ତମକୁ ବୃତ୍ତର ଡେଫିନେସନ କହିବାକୁ ଟାଇମ୍ ନାହିଁ। ତ ଦେଖ, ଆମେ କ'ଣ ବୃତ୍ତର କ'ଣ ଫର୍ମୁଲା ଅଛି, ତାକୁ ଆମେ ଖାଲି ଚେକ୍ କରିବା। ତ ଏଇଟା ହେଉଛି କ'ଣ ତମମାନଙ୍କର ବୃତ୍ତ। ଦେଖ, ମୁଁ ଚିତ୍ର କରିଦେଇଛି ଏଠି। ଏଇଟା ହେଉଛି କ'ଣ ଗୋଟେ ବୃତ୍ତ, ଏଇଟା ହେଉଛି କ'ଣ ଗୋଟେ ଅର୍ଦ୍ଧବୃତ୍ତ ହେଲା। ତ ଏଇ ବୃତ୍ତର ପିଲାମାନେ ଦେଖ, ଏଇ ବୃତ୍ତର ଏଇଟା ହେଉଛି କ'ଣ ତା ସେଣ୍ଟର। ଏଇଟା ହେଉଛି କ'ଣ ପିଲାମାନେ? ତା ସେଣ୍ଟର। ଏବଂ ଏଇଟା ହେଉଛି ଆମେ କ'ଣ କହୁଛେ? ଆର୍ ବୋଲି କହୁଛେ। ଏବଂ ଏଇଟା ଆମେ କ'ଣ କହୁଛେ? ତାର କ'ଣ କହୁଛେ? ଡି ବୋଲି କହୁଛେ, ବୁଝିପାରିଲ? ଡାଇମିଟର ବୋଲି କହୁଛେ ବା ବ୍ୟାସ ବୋଲି କହୁଛେ, ହେଲା। ଏଇଟା ହେଉଛି ଆର୍ ମାନେ କ'ଣ? ତାର ବ୍ୟାସାର୍ଦ୍ଧ ବୋଲି କହୁଛେ। ତାହେଲେ ବୃତ୍ତର କ୍ଷେତ୍ରଫଳ, ଏଇ ବୃତ୍ତର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ନା ପାଇ ଆର୍ ସ୍କୋୟାର, ବୁଝିପାରିଲ? କ୍ଷେତ୍ରଫଳ ପାଇଁ ହେଉଛି ପାଇ ଆର୍ ସ୍କୋୟାର। ଆଉ ତା ପରିଧି କ'ଣ? ପରିଧି ବା ପରିସୀମା ହେଉଛି କ'ଣ ନା ଟୁ ପାଇ ଆର୍। ବୁଝିପାରିଲ ନା ବୁଝିପାରିଲନି? ପରିଧି ହେଉଛି କ'ଣ? ଟୁ ପାଇ ଆର୍। ତାହେଲେ ଯଦି ଆମେ କହିବା ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ ଯଦି ଗୋଟେ କଥା କହିବା, ତାର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ନା pi r square by two, ବୃତ୍ତର ଅଧା ବା pi r square by two। ଏବଂ ପରିଧି ବା ପରିସୀମା ହେଉଛି କେତେ? ପିଲାମାନେ ମନେ ରଖିବ, ପାଇ ଆର୍ ହେଇଯିବନି ଆମର, କ'ଣ ହେଇଯିବନି? ଟୁ ପାଇ ଆର୍ ବାଇ ଟୁ ହେଇଯିବନି, ଖାଲି ପାଇ ଆର୍ ହେଇଯିବନି, ପାଇ ଆର୍ ପ୍ଲସ୍ କେତେ? Two r, pi r plus two r। ବୁଝିପାରିଲ ନା ବୁଝିପାରିଲନି? କେତେ ଆସିବ? Pi r plus two r। Okay, ଏବେ ଦେଖ, ବୃତ୍ତର ଚାପ ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଗୋଟେ ବୃତ୍ତରେ ଆମ ଚାପ କିପରି ଦୈର୍ଘ୍ୟ ନିର୍ଣ୍ଣୟ କରିବା ଦେଖ। ତ ଏଇଟା ହେଉଛି ଗୋଟେ ବୃତ୍ତ, ହେଲା। ଏଇଟା ହେଉଛି କ'ଣ ଗୋଟେ ବୃତ୍ତ। ତ ଏଇ ବୃତ୍ତରେ ଆମର କ'ଣ ହେଉଛି? ଏଇଟା ଗୋଟେ ଚାପ, AYB ହେଉଛି ଚାପ, ଆଉ AXB ହେଉଛି କ'ଣ ଗୋଟେ ଚାପ। ବୁଝିପାରିଲ ନା ବୁଝିପାରିଲନି? ତ ଚାପକୁ ଆମେ କ'ଣ ନେଉଛେ? ଏଲ୍ ବୋଲି ନେଉଛେ। କ'ଣ ନେଉଛେ ରେ? ଏଲ୍ ବୋଲି ନେଉଛେ, ହେଲା। କ୍ୟାପିଟାଲ ଏଲ୍ ବୋଲି ଆମେ ନେଉଛେ, ଲେନ୍ଥ ଏଲ୍ ବୋଲି ଆମେ ନେଉଛେ। ତାହେଲେ ଆମେ ଏଲ୍ କିପରି ପାଇବା? ଏଲ୍ ଆମେ କିପରି ପାଇବା ନା theta by 360 into two pi r, ବୁଝିପାରିଲ? Theta by 360 into two pi r, କିମ୍ବା ଆଉ ଗୋଟେ କ'ଣ ଆସିବ? Theta by 180 into pi r। Okay. ଏବେ ଦେଖ, ବୃତ୍ତ କଳାର ପରିସୀମା କ'ଣ? ବୃତ୍ତ କଳା କ'ଣ? ଦେଖ, ଏବେ ଯେଉଁ ଚାପ ଆସିଲା, ଏଇ ଚାପ AXB ଗୋଟେ ଚାପ, ଏ AXB ଚାପ ଏବଂ ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, OA ବ୍ୟାସାର୍ଦ୍ଧ ଏବଂ OB ବ୍ୟାସାର୍ଦ୍ଧ, ଏମାନଙ୍କୁ ନେଇ କ'ଣ ଗୋଟେ ବୃତ୍ତ କଳା ଆସିଗଲା। କି ବୃତ୍ତ କଳା ନା OAXB। OAXB ହେଉଛି କ'ଣ ତମମାନଙ୍କର ଗୋଟେ କ'ଣ ବୃତ୍ତ କଳା। ତ ଏଇ ବୃତ୍ତ କଳା ହେଲା, ଏଇ ବୃତ୍ତ କଳାରେ, ଏଇ ବୃତ୍ତ କଳାର ଆମକୁ ସେ କ'ଣ ପଚାରିବ? ପରିସୀମା ପଚାରିବ, ନହେଲେ କ'ଣ ପଚାରିବ? କ୍ଷେତ୍ରଫଳ ପଚାରିବ। କ'ଣ ପଚାରିବ ପିଲାମାନେ? ଆଇଦର ପରିସୀମା ପଚାରିବ, ନହେଲେ କ'ଣ ପଚାରିବ? କ୍ଷେତ୍ରଫଳ ପଚାରିବ। ତାହେଲେ ପରିସୀମା ଆମେ କିପରି ପାଇବା ନା ପରିସୀମା ପାଇବା ଟୁ ଆର୍ ପ୍ଲସ୍ ଏଲ୍। କେତେରେ? L plus two r। L ହେଉଛି କ'ଣ? ଦେଖ, ଏଇଟା ହେଉଛି କ'ଣ ଏଲ୍, ଏଇଟା ହେଉଛି କ'ଣ ଏଲ୍। ତ ଏଇଟା ହେଉଛି ଏଲ୍ ଆଉ ଟୁ ଆର୍ କାହିଁକି ନା ଏଇଟା ଗୋଟେ ଆର୍, ଏଇଟା ଗୋଟେ ଆର୍। ତ ବୃତ୍ତ କଳାର ଆମେ ପରିସୀମା କିପରି ପାଇବା ନା ଏଲ୍ ପ୍ଲସ୍ ଟୁ ଆର୍ ଏକକ। ଓକେ, ଦେଖ, ଏବେ ବୃତ୍ତକଳାର କ୍ଷେତ୍ରଫଳ କିପରି ପାଇବା? ଏଇ ଯେଉଁ ବୃତ୍ତକଳା ଆସିଲା, ଏବେ ଏଇ ବୃତ୍ତକଳାର କ୍ଷେତ୍ରଫଳ କିପରି ପାଇବା ନା ଗୋଟେ ହେଉଛି ହାଫ୍ ଅଫ୍ କ'ଣ ଚାପ ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ମାନେ ଆମେ ଲେଖିବା ଯଦି କ'ଣ ଲେଖିବା ନା half into L into r, ବୁଝିପାରିଲ? ଗୋଟେ ବୃତ୍ତକଳାର କ୍ଷେତ୍ରଫଳ ହେଉଛି କ'ଣ? ହାଫ୍ ଏଲ୍ ଆର୍। କେତେବେଳେ ହାଫ୍ ଏଲ୍ ଆର୍ ପଡ଼ିବ? ଯେତେବେଳେ ଆମକୁ ଚାପ ଦେଇଥିବ ପିଲାମାନେ, ଚାପ ଦୈର୍ଘ୍ୟ ଦେଇଛି, ବୃତ୍ତରେ କ'ଣ ଦେଇଛି? ତାର ବ୍ୟାସାର୍ଦ୍ଧ ଦେଇଛି, ପଚାରିଛି କ'ଣ ବୃତ୍ତକଳାର କ୍ଷେତ୍ରଫଳ। ଫର୍ମୁଲା କ'ଣ ପକେଇବା? ହାଫ୍ ଏଲ୍ ଆର୍ ପକେଇକି ଆମେ କ'ଣ କାଢ଼ିପାରିବା। ଯଦି ଆମକୁ ସେ ପଚାରିଛି କ'ଣ ବୃତ୍ତକଳାର କ୍ଷେତ୍ରଫଳ ପଚାରିଛି, କିନ୍ତୁ ଆମକୁ ସେ କ'ଣ ଦେଇଛି? ତା ଥିଟା ଦେଇଥିବ। କ'ଣ ଦେଇଥିବ ପିଲାମାନେ? ଯଦି ଥିଟା ଦେଇଥିବ, ହେଲା, ଆମକୁ ଯଦି ଥିଟା ଦେଇଛି, ତାହେଲେ ଆମେ କ'ଣ କରିବା ନା theta by 360 into pi r square। କ'ଣ? Pi r square। Pi r square ମାନେ କ'ଣ ପିଲାମାନେ ତମମାନଙ୍କର ନା ବୃତ୍ତର କ୍ଷେତ୍ରଫଳ। ମାନେ ବୁଝିପାରିଲ ନା ବୁଝିପାରିଲନି? କିଛି ବୁଝିପାରିଲ? ଯଦି ତମକୁ ସେ ମନେକର କ'ଣ ଦେଇଛି କୋଶ୍ଚିନ୍, ତମମାନଙ୍କୁ ସେ କ'ଣ ଦେଇଛି ନା ବୃତ୍ତର କ୍ଷେତ୍ରଫଳ ଦେଇଛି। କ'ଣ ଦେଇଛି ପିଲାମାନେ? ପଚାରିଛି, ଗୋଟେ କୋଶ୍ଚିନ୍ ଦେଇଛି ଯେ ଗୋଟେ ବୃତ୍ତର କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି ଏବଂ କ'ଣ ଦେଇଛି? ତାର ଠିକଟା ଦେଇଛି, ମାନେ କ'ଣ ଡିଗ୍ରୀ ପରିମାପ ଦେଇଛି, ହେଲା। ଥିଟା ମାନେ କ'ଣ? ତା ଡିଗ୍ରୀ ପରିମାପ ଦେଇଛି। ପଚାରିଛି କ'ଣ ବୃତ୍ତକଳାର କ୍ଷେତ୍ରଫଳ କେତେ ଆସିବ। ତମେ ଏଲ୍ କାଢ଼ିବ କି ଆଉ? ଆରେ ଆଉ ଏଲ୍ କାଢ଼ିବାନି। ଆଉ କ'ଣ କରିବା? ଏଲ୍ କାଢ଼ିବ, ଆର୍ କାଢ଼ିବ, ଏତେ ଝାମେଲା କରିବା ଟାଇମ୍ ନାହିଁ। ଆମେ କ'ଣ ଫର୍ମୁଲା ପକେଇବା ନା ଥିଟା ବାଇ 360 କେତେ? ବୃତ୍ତର କ୍ଷେତ୍ରଫଳ। ଥିଟା ମୁଁ ଜାଣିଥିବା, ବାଇ 360 କ'ଣ ବୃତ୍ତର କ୍ଷେତ୍ରଫଳ କ'ଣ ତମମାନଙ୍କୁ କୋଶ୍ଚିନ୍ ସେ ଦେଇଦେଇଛି, ବୁଝିପାରିଲ? ତାମାନେ କ'ଣ ପକେଇବା? ଥିଟା ବାଇ 360 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ପକେଇ କ'ଣ ଆମେ ମାନେ କାଢ଼ିପାରିବା କ'ଣ ବୃତ୍ତ କଳାର କ୍ଷେତ୍ରଫଳ ଫର୍ମୁଲା କାଢ଼ିପାରିବା। ତ ତିନୋଟି ଫର୍ମୁଲା ମନେ ରଖିବ, ହେଲା। ଏଇଟା ହେଉଛି ଗୋଟେ ଫର୍ମୁଲା, ଏଇଟା ହେଉଛି ଗୋଟେ ଫର୍ମୁଲା, ଏଇଟା ବି ସେ ସେମ୍ ଫର୍ମୁଲା। ଏଇଟା ହେଉଛି କ'ଣ ପିଲାମାନେ? ସେ ସେମ୍ ଫର୍ମୁଲା। କ'ଣ ନା theta by 360 pi r square ଯାହା, ଏଠି ଥିଟା ବାଇ 360 କ'ଣ ପାଇ ଆର୍ ସ୍କୋୟାର ହେଉଛି କ'ଣ ତମମାନଙ୍କର ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ ସେଇଆ, ବୁଝିପାରିଲ? ଓକେ, ଏବେ ଦେଖ, ବୃତ୍ତୀୟ ବଳର କ୍ଷେତ୍ରଫଳ କ'ଣ ଆସିବ?
ବୃତ୍ତୀୟ ବଳୟ ମାନେ କ'ଣ? ଯଦି ଏକ କେନ୍ଦ୍ରିକ ବୃତ୍ତ ଥିବେ, ଏକ କେନ୍ଦ୍ରିକ ବୃତ୍ତ ଥିବେ ମାନେ କ'ଣ? ଏଇଟା ହେଉଛି ଏକ କେନ୍ଦ୍ରିକ ବୃତ୍ତ, ହେଲା। ଏଇଟା ହେଉଛି ସ୍ମଲ୍ ଆର୍, ଏଇଟା ହେଉଛି କ'ଣ? କ୍ୟାପିଟାଲ ଆର୍। ଏଇଟା ହେଉଛି କ'ଣ? ସ୍ମଲ୍ ଆର୍। ଏଇଟା ହେଉଛି କ'ଣ? କ୍ୟାପିଟାଲ ଆର୍। ତା ମାନେ ଆମର କ'ଣ ଆସିବ? ବୃତ୍ତୀୟ ବଳୟର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ଆସିବ ନା pi r square minus r square। କ'ଣ ଆସିବ? Pi r square minus r square। ମାନେ ଛୋଟ ବୃତ୍ତ ଏଇଟା ଆଉ ବଡ଼ ବୃତ୍ତ ମାନେ କ'ଣ ଆସିବ? ବଡ଼ ବୃତ୍ତ ପାଇଁ ତାର କ୍ଷେତ୍ରଫଳ କ'ଣ ଆସିବ? ପାଏ କ୍ୟାପିଟାଲ ଆର୍ ସ୍କୋୟାର। ଆଉ ଛୋଟ ବୃତ୍ତ ପାଇଁ କ'ଣ ଆସିବ? ପାଏ ସ୍ମଲ୍ ଆର୍ ସ୍କୋୟାର। ତାମାନେ ଆମ ବଳୟ ବୃତ୍ତ ଆମେ କେତେ ପାଇବା? ଏଇ ବଳୟର କ୍ଷେତ୍ରଫଳ ଆମେ କେତେ ପାଇବା ରେ? ନା pi capital R square minus small r square ପାଇଯିବା। ଆଉ ଯଦି ତମକୁ ସେ ପ୍ରସ୍ଥ ପଚାରିଲା, କ'ଣ ପଚାରିଲା? ଏଇ ବୃତ୍ତୀୟ ବଳୟର କ'ଣ ପଚାରିଲା ନା ପ୍ରସ୍ଥ ପଚାରିଲା। ପ୍ରସ୍ଥ ପଚାରିଲା, ତାହେଲେ ଆମେ କ'ଣ କାଢ଼ିବା ନା ଯଦି ପ୍ରସ୍ଥ ପଚାରିଲା, ପ୍ରସ୍ଥ ପଚାରିଲେ କ'ଣ କରିବା ନା କ୍ୟାପିଟାଲ ଆର୍ ମାଇନସ୍ କେତେ? ସ୍ମଲ୍ ଆର୍। ମନେ ରହିଲା? Capital R minus small r କଲେ କ'ଣ ଆସିବ? ବୃତ୍ତୀୟ ବଳୟର ଆମେ କ'ଣ ପାଇଯିବା ନା ପ୍ରସ୍ଥ ପାଇଯିବା। ଓକେ, ଏବେ ଦେଖ, ବୃତ୍ତ ଖଣ୍ଡର କ୍ଷେତ୍ରଫଳ କ'ଣ? ବୃତ୍ତ ଖଣ୍ଡ କାହାକୁ କହିବା? ଦେଖ, ଏଇ ବୃତ୍ତ ଖଣ୍ଡ ହେଉଛି କ'ଣ? ଦେଖ, ଏଇଟା ଆମେ କ'ଣ କହୁଥିଲେ ନା OAXB, ଏଇଟା ହେଉଛି ଆମର କ'ଣ ଗୋଟେ ବା AXBO, ଏଇଟା ହେଉଛି କ'ଣ ଗୋଟେ ତମମାନଙ୍କର କ'ଣ ରେ କ'ଣ ଗୋଟେ ବୃତ୍ତ କଳା। ଏବଂ ଏଇ ବୃତ୍ତ କଳାରେ ଏଇ ପାର୍ଟକୁ ଆମେ କ'ଣ କହିବା? ଏଇ ପାର୍ଟକୁ ଆମେ କ'ଣ କହିବା ନା ବୃତ୍ତ ଖଣ୍ଡ ବୋଲି କହିବା। ତାହେଲେ ବୃତ୍ତ ଖଣ୍ଡର ଆମେ କ୍ଷେତ୍ରଫଳ କିପରି ପାଇବା ନା ଯଦି ଆମେ OAXB ଯେଉଁ ବୃତ୍ତ କଳାର ହେଲା, ଏ ବୃତ୍ତ କଳାର କ୍ଷେତ୍ରଫଳରୁ ଯେଉଁ କ'ଣ କରିବା, ଏଇ ତ୍ରିଭୁଜ ହେଲା, କୋଉ ତ୍ରିଭୁଜ? OAB ତ୍ରିଭୁଜ। OAB ତ୍ରିଭୁଜର ଯଦି କ'ଣ କରିବା ନା କ୍ଷେତ୍ରଫଳକୁ ବା ତ୍ରିଭୁଜର କ୍ଷେତ୍ରଫଳକୁ କ'ଣ କରିବା, ଯଦି ମାଇନସ୍ କରିବା, ତାହେଲେ ଆମେ କ'ଣ ପାଇଯିବା? ଏଇ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ଆମେ ପାଇଯିବା। ତ ତମମାନଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ କ'ଣ ରହିବ ନା ଏଇ OAB ତ୍ରିଭୁଜ ହେଉଛି କୋଉ ତ୍ରିଭୁଜ, ବୁଝିପାରିଲ? ବୃତ୍ତ କଳାର କ୍ଷେତ୍ରଫଳକୁ ଆମେ ପାଇଯିବା, ସହଜରେ ପାଇଯିବା, ହେଲା। ବୃତ୍ତ କଳାର କ୍ଷେତ୍ରଫଳ ଆମେ ସହଜରେ ପାଇଯିବା, ବଟ୍ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ରହିବ ଏଠି? OAB ତ୍ରିଭୁଜ ହେଉଛି କୋଉ ତ୍ରିଭୁଜ? ତ୍ରିଭୁଜ କ'ଣ ଦେଇଛି? ତେଣୁ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ବାହାର କରିସାରିଲା ପରେ ଆମେ କ'ଣ କରିବା ନା ଏଇ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ଆମେ ପାଇପାରିବା। ଓକେ, ଦେଖ ପିଲାମାନେ, ତମମାନଙ୍କ ପାଇଁ ଏଠି କିଛି କୋଶ୍ଚିନ୍ସ ଅଛି, ହେଲା। କୋଶ୍ଚିନ୍ସ କହିବନି, ଏ ହେଉଛି ଡାଇରେକ୍ଟ ଫର୍ମୁଲା, ହେଲା। ଏ ହେଉଛି କ'ଣ ତମମାନଙ୍କ ଡାଇରେକ୍ଟ ଫର୍ମୁଲା। କ'ଣ ଦେଇଛି ଦେଖ, ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି କେତେ? ଏକ୍ସ ବର୍ଗ ଏକକ। କେତେ ଦେଇଛି ରେ? ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି, ହେଲା। ଗୋଟେ ବୃତ୍ତର କ୍ଷେତ୍ରଫଳ ଦେଇଛି ଏକ୍ସ ବର୍ଗ ଏକକ। ପଚାରିଛି କ'ଣ? ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ପଚାରିଛି, ହେଲା। ଆଉ ଗୋଟେ କ'ଣ ପଚାରିଛି ଦେଖ, ଅନ୍ତର୍ଲିଖିତ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ପଚାରିଛି। ଆଉ ଗୋଟେ କ'ଣ ପଚାରିଛି? ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର କ'ଣ ପଚାରିଛି? ବାହୁର ଦୈର୍ଘ୍ୟ ପଚାରିଛି, ହେଲା। ଏକ ଆମେ କାଲକୁଲେଟ୍ କରିବା। ଦେଖ, ଚାଲ କାଲକୁଲେଟ୍ କରିବା, ଚାଲ। ତାହେଲେ ଦେଖ ପିଲାମାନେ, କ'ଣ ଦେଇଛି ତମମାନଙ୍କର? ଗୋଟେ ବୃତ୍ତର କ୍ଷେତ୍ରଫଳ କେତେ ଦେଇଛି? ଏକ୍ସ ଦେଇଛି। ତା ବୃତ୍ତର କ୍ଷେତ୍ରଫଳ ହେଉଛି କ'ଣ? ପାଇ ଆର୍ ସ୍କୋୟାର କେତେ ଦେଇଛି ପିଲାମାନେ? ଆରେ ପାଇ ଆର୍ ସ୍କୋୟାର କେତେ ଦେଇଛି? ତମମାନଙ୍କୁ ଏକ୍ସ ଦେଇଦେଇଛି। ତାହେଲେ ଆମର ଆର୍ ସ୍କୋୟାର କେତେ ଆସିବ ନା ଏକ୍ସ ବାଇ ପାଇ ଆସିବ। କେତେ ଆସିବ? ଆର୍ ସ୍କୋୟାର କେତେ ଆସିବ? ଏକ୍ସ ବାଇ ପାଇ ଆସିବ। ଏବଂ ଆର୍ ମୂଲ୍ୟ ଆମେ କେତେ ପାଇବା? ଏକ୍ସ ବାଇ ପାଇର କ'ଣ ଆସିବ? ରୁଟ୍ ଓଭର ଆସିଯିବ, ବୁଝିପାରିଲ? ଏକ୍ସ ବାଇ ପାଇର ରୁଟ୍ ଓଭର କେତେ ଆସିଯିବ। ତମକୁ ସେ ଫାର୍ଷ୍ଟ ବିଟ୍ରେ କ'ଣ ପଚାରିଛି ଦେଖ, ଫାର୍ଷ୍ଟ ବିଟ୍ରେ କ'ଣ ପଚାରିଛି? ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ। ତାମାନେ ଆମର ଏଇ ବୃତ୍ତ ମଧ୍ୟରେ ଗୋଟେ କ'ଣ ଅଛି? ସମକୋଣୀ ତ୍ରିଭୁଜ କ'ଣ ହେଇଛି ପିଲାମାନେ? ଅନ୍ତର୍ଲିଖିତ ହେଇଛି, ହେଲା। କ'ଣ ହେଇଛି? ସମକୋଣୀ ତ୍ରିଭୁଜ ତମମାନଙ୍କର ଅନ୍ତର୍ଲିଖିତ ହେଇଛି। ତେବେ ପଚାରିଛି କ'ଣ? ଏଇ ସମକୋଣୀ ତ୍ରିଭୁଜ ଯେଉଁ ଅନ୍ତର୍ଲିଖିତ ହେଇଛି, ତ ତାର ସେଇ ତ୍ରିଭୁଜର କ'ଣ କର୍ଣ୍ଣ ଦୈର୍ଘ୍ୟ ମାନେ କ'ଣ ଏସି ଆମକୁ ସେ ପଚାରିଛି, ବୁଝିପାରିଲ? କ'ଣ ପଚାରିଛି? ଏସି ତମକୁ ସେ ପଚାରିଛି। ତ ଦେଖ, ଏଇ ବୃତ୍ତ ଯେଉଁ ଅନ୍ତର୍ଲିଖିତ ହେଇଛି, ସମକୋଣୀ ତ୍ରିଭୁଜ ଗୋଟେ ଅନ୍ତର୍ଲିଖିତ ହେଇଛି, ତ ଏଇ ଏସି ହେଉଛି କ'ଣ? ସମକୋଣୀ ତ୍ରିଭୁଜର କର୍ଣ୍ଣ। ତ ଏଇ ଏସି କର୍ଣ୍ଣର ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ବୃତ୍ତର ମଧ୍ୟବିନ୍ଦୁ ବା ସେଣ୍ଟର ବୋଲି ଆମେ କହିପାରିବା, ବୁଝିପାରିଲ? ଏଇଟା ହେଉଛି କ'ଣ? ବୃତ୍ତର କେନ୍ଦ୍ର ବୋଲି ଆମେ କହିପାରିବା। ତ ଏଇଟା ହେଉଛି କେନ୍ଦ୍ର। କାହାର କେନ୍ଦ୍ର? ସମକୋଣୀ ତ୍ରିଭୁଜର କର୍ଣ୍ଣର କେନ୍ଦ୍ର, ବୁଝିପାରିଲ? ସମକୋଣୀ ତ୍ରିଭୁଜ ଯେଉଁ କର୍ଣ୍ଣ ଅଛି, ତ ସେଇ କର୍ଣ୍ଣ ହେଉଛି କ'ଣ ଏଇଟା। ସେ କର୍ଣ୍ଣର ମଝି ହେଉଛି କୋଉଟା? ଏଇଟା, ବୁଝିପାରିଲ? ବୁଝିପାରିଲ? ତ ବୃତ୍ତର କେନ୍ଦ୍ର ହେଉଛି କ'ଣ? କର୍ଣ୍ଣର କ'ଣ ମଧ୍ୟବିନ୍ଦୁ, ମନେ ରଖିଲା? ତ ବୃତ୍ତର କେନ୍ଦ୍ର ହେଉଛି କ'ଣ? ସମକୋଣୀ ତ୍ରିଭୁଜର କ'ଣ ଏଇ କର୍ଣ୍ଣର ମଧ୍ୟବିନ୍ଦୁ। ତାହାର ଯଦି ମଧ୍ୟବିନ୍ଦୁ ଏଇଟା ହେଉଛି, ତାହେଲେ ଆମର କ'ଣ ଆସିବ ନା ଏଇ ବୃତ୍ତର ବ୍ୟାସ। ବୃତ୍ତର କ'ଣ? ଏଇ ବୃତ୍ତର କ'ଣ ବ୍ୟାସ। ବ୍ୟାସ ହେଉଛି କୋଉଟା? ଏସି ଗୋଟେ ବ୍ୟାସ ହବ ନା ବ୍ୟାସ ହବନି? ବ୍ୟାସ ହବ। ତ ଏଇ ବୃତ୍ତର ବ୍ୟାସ କ'ଣ ହବ ନା ସମକୋଣୀ ତ୍ରିଭୁଜର କର୍ଣ୍ଣ ସଙ୍ଗେ ସମାନ ହବ। କ'ଣ ହବ? ସମକୋଣୀ ତ୍ରିଭୁଜର କର୍ଣ୍ଣ ସଙ୍ଗେ ସମାନ ହବ। ତାମାନେ କ'ଣ ଆସିବ ପିଲାମାନେ? ଏସି ହେଉଛି କ'ଣ? ଆରେ ଏସି ହେଉଛି କ'ଣ ତମମାନଙ୍କର? ଏସି ହେଉଛି କ'ଣ ଗୋଟେ ବୃତ୍ତର ବ୍ୟାସ। ତ ଏଇ ବୃତ୍ତର ବ୍ୟାସ କାହା ସଙ୍ଗେ ସମାନ ନା ସମକୋଣୀ ତ୍ରିଭୁଜର କର୍ଣ୍ଣ ସଙ୍ଗେ ସମାନ। ସମକୋଣୀ ତ୍ରିଭୁଜର କ'ଣ କର୍ଣ୍ଣ ସଙ୍ଗେ ସମାନ। ତାମାନେ ଏସି ତମମାନଙ୍କର ବ୍ୟାସ। ବ୍ୟାସର ଫର୍ମୁଲା ହେଉଛି କ'ଣ? ବ୍ୟାସ ଆମେ କେତେ ଜାଣିଛେ? ଟୁ ଆର୍। କେତେ? ଟୁ ଆର୍। କେତେ? Two r। That implies two r କେତେ ଜାଣିଛ? ଏକ୍ସ ବାଇ ପାଇ। କେତେ? ଏକ୍ସ ବାଇ ପାଇର କ'ଣ ରୁଟ୍ ଓଭର। ତମ ଆନ୍ସର କ'ଣ ଆସିବ? ଟୁ ଏକ୍ସ ବାଇ ପାଇର ରୁଟ୍ ଓଭର। ଏଇଟା ହେଉଛି କାହାର? ଏଇଟା ହେଉଛି ପିଲାମାନେ କାହାର ନା ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ। କ'ଣ? ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ। ତାମାନେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ କାହା ସଙ୍ଗେ ସମାନ ହେବ ନା ଏଇ ବୃତ୍ତର ବ୍ୟାସ ସଙ୍ଗେ ସମାନ ହେବ। କ୍ଲିୟର ହେଲା? ବୁଝିପାରିଲ? ଓକେ, ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖ, ଅନ୍ତର୍ଲିଖିତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ ପଚାରିଛି। ଅନ୍ତର୍ଲିଖିତ ମାନେ କ'ଣ ହେଇଛି ଦେଖ, ଗୋଟେ ବର୍ଗଚିତ୍ର କ'ଣ ହେଇଛି ପିଲାମାନେ? ଅନ୍ତର୍ଲିଖିତ ହେଇଛି। ଯଦି ଗୋଟେ ବର୍ଗଚିତ୍ର ଯଦି ଅନ୍ତର୍ଲିଖିତ ହୁଏ, ତେବେ ପଚାରିଛି କ'ଣ? ଏଇ ବର୍ଗଚିତ୍ରର କ'ଣ ପଚାରିଛି? ବାହୁର ଦୈର୍ଘ୍ୟ ପଚାରିଛି। ବାହୁର ଦୈର୍ଘ୍ୟ ପଚାରିଛି ନା କ'ଣ ପଚାରିଛି ଦେଖ, କ'ଣ ପଚାରିଛି? ହଁ, ବାହୁର ଦୈର୍ଘ୍ୟ ପଚାରିଛି। ତାହେଲେ କିପରି ପାଇବା ଦେଖ, ବାହୁର ଦୈର୍ଘ୍ୟ କିପରି ପାଇପାରେ? ଏଇଟା ହେଉଛି କ'ଣ ଗୋଟେ ବୃତ୍ତ ଦେଇଛି, ତ ବୃତ୍ତ ମଧ୍ୟରେ କ'ଣ ଅଛି? ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ଅଛି। ତାହେଲେ ବାହୁର ଦୈର୍ଘ୍ୟ ଆମେ ମାନେ କ'ଣ ପଚାରିଛି ଆମକୁ? ସେ ଏଡି ପଚାରିଛି କିମ୍ବା ଡିସି ପଚାରିଛି, ଯାହା ହଉ କ'ଣ ଗୋଟେ ବାହୁ ପଚାରିଛି। ତାହେଲେ ଦେଖ, ଏଇଠି ଆମେ କର୍ଣ୍ଣ ନେଇଯିବା, ହେଲା। ଏଇଟା ହେଉଛି କ'ଣ ଗୋଟେ କର୍ଣ୍ଣ ନେଇଗଲେ ମୁଁ, ହେଲା। ଏଇଟା ହେଉଛି କ'ଣ ତମମାନଙ୍କର କର୍ଣ୍ଣ।
ବୁଝିପାରିଲ? ଏଇଟା ହେଉଛି କ'ଣ? ଗୋଟେ କର୍ଣ୍ଣ। ଯଦି ମୁଁ ଗୋଟେ କର୍ଣ୍ଣ ନେଇଗଲି, ଏଠି ବି ଠିକ୍ସେ ଦେଖ, ଯଦି କର୍ଣ୍ଣ ନେଇଗଲି, ତାହେଲେ ଏଇ ବର୍ଗଚିତ୍ରର ଏଇଟା ହେଉଛି କ'ଣ? ଗୋଟେ କର୍ଣ୍ଣ। ଏବଂ ଏଇଟା ହେଉଛି କ'ଣ? ଗୋଟେ ବୃତ୍ତର କ'ଣ? ଆରେ, ବୃତ୍ତର ଏଇଟା କ'ଣ ଗୋଟେ ସେଣ୍ଟର ନା ସେଣ୍ଟର ନୁହଁ? ତାମାନେ ବର୍ଗଚିତ୍ରର କର୍ଣ୍ଣ ଇକ୍ୱାଲ୍ କ'ଣ ହେଇଯିବ? ବୃତ୍ତର ବ୍ୟାସ ହେଇଯିବ ନା ନାହିଁ? କ'ଣ ହେଇଯିବ ରେ? ବର୍ଗ ଚିତ୍ରର କର୍ଣ୍ଣ ଇକ୍ୱାଲ୍ କ'ଣ ହେଇଯିବ? ବୃତ୍ତର କ'ଣ ହେଇଯିବ? ବ୍ୟାସ ସଙ୍ଗେ କ'ଣ ହେଇଯିବ ପିଲାମାନେ? ସମାନ ହେଇଯିବ। ତ ବର୍ଗଚିତ୍ରର କର୍ଣ୍ଣ ହେଉଛି କ'ଣ ପିଲାମାନେ? AC। AC. ବୃତ୍ତର ବ୍ୟାସ ହେଉଛି କେତେ? 2R। କେତେ ପିଲାମାନେ? 2R। ତାମାନେ ଏସି ଇକ୍ୱାଲ୍ କ'ଣ ଆସିଗଲା? 2R ଆସିଗଲା। ତାହେଲେ ବାହୁ ଆମେ କିପରି ପାଇବା? ଏଇଟା ହେଉଛି କର୍ଣ୍ଣ। ଏସି ହେଉଛି କ'ଣ ପିଲାମାନେ? କର୍ଣ୍ଣ। ତାହେଲେ ବାହୁ କିପରି ପାଇବା? ବାହୁ କିପରି ପାଇବା? ବର୍ଗଚିତ୍ରର ବାହୁ କିପରି ପାଇବା? କର୍ଣ୍ଣ ବାଇ ରୁଟ୍ ଟୁ। କେତେ? କର୍ଣ୍ଣ ବାଇ ରୁଟ୍ ଟୁ। ତାମାନେ 2R Bai କେତେ? 2R by root two। ତାମାନେ କେତେ ଆସୁଛି ଦେଖ, ରୁଟ୍ ଟୁକୁ ଟୁ କାଟିଲେ କେତେ ଆସୁଛି? ରୁଟ୍ ଟୁ। ତାହେଲେ root two r, that implies root two r ତମମାନଙ୍କର କେତେ ଅଛି ପିଲାମାନେ? କେତେ ଅଛି? ଟୁ। କେତେ ଅଛି ପିଲାମାନେ? ଟୁ ଏକ୍ସ ବାଇ କେତେ ଅଛି? ପାଇ ଅଛି। କେତେ ଅଛି? ନା ନା ନା, ଏଇଟା ନୁହଁ, ଏଇଟା ନୁହଁ। ଏକ୍ସ ବାଇ ଖାଲି ପାଇ ଅଛି, ହେଲା। ଏକ୍ସ ବାଇ ପାଇର କ'ଣ ଅଛି? ଏକ୍ସ ବାଇ ପାଇର କ'ଣ ଅଛି? ରୁଟ୍ ଓଭର ଅଛି। ତାମାନେ କ'ଣ ଆସିବ ନା root two under two x by କେତେ? ପାଇ। ବୁଝିପାରିଲ? ରୁଟ୍ ଟୁ ଅଣ୍ଡର କେତେ ଆସିବ? ଟୁ ଏକ୍ସ ବାଇ କେତେ ଆସିବ? ପାଇ ଆସିଯିବ। ବୁଝିପାରିଲ? ବୁଝିପାରିଲନି? ବୁଝିପାରିଲ? ଆମେ କ'ଣ କରୁଛେ? ବାହୁ ଆମେ କାଲକୁଲେଟ୍ କରେ। ଆମେ କର୍ଣ୍ଣ ଜାଣିଛେ କାହା ସଙ୍ଗେ ସମାନ ହେବ? ବ୍ୟାସ ସଙ୍ଗେ ସମାନ ହେବ। ତାହେଲେ ବାହୁ କିପରି ପାଇବା ନା ରୁଟ୍ ଟୁ ବାଇ କେତେ, ସରି, କ'ଣ କର୍ଣ୍ଣ ବାଇ କେତେ? ରୁଟ୍ ଟୁ। କର୍ଣ୍ଣ ବାଇ ରୁଟ୍ ଟୁ। ତାହେଲେ ରୁଟ୍ ଟୁକୁ ଏଠି କାଟିଲେ, ଟୁରେ କାଟିଲେ କେତେ ଆସୁଛି? ରୁଟ୍ ଟୁ ଆସୁଛି। କେତେ ଆସୁଛି ପିଲାମାନେ? ରୁଟ୍ ଟୁ ଆସିଲା। ତାର ଉପରେ କ'ଣ ରହୁଛି? ରୁଟ୍ ଟୁ ଆର୍ ରହୁଛି। କେତେ ରହୁଛି? ରୁଟ୍ ଟୁ ଆର୍ ରହିଲା। ତାହେଲେ ରୁଟ୍ ଟୁ ଆର୍ ମାନେ କ'ଣ? ରୁଟ୍ ଟୁକୁ ରୁଟ୍ ଟୁ ରହିଲା। ଆର୍ ଜାଗାରେ ଆମେ କ'ଣ ପକେଇବା? ବ୍ୟାସ କେତେ ଜାଣିଛ ପିଲାମାନେ? ବ୍ୟାସାର୍ଦ୍ଧ କେତେ ଜାଣିଛ? ଏକ୍ସ ବାଇ ପାଇର ରୁଟ୍ ଓଭର। ତ ଏକ୍ସ ବାଇ ପାଇର ରୁଟ୍ ଓଭର ପକେଇଲେ ଆମେ କ'ଣ ପାଇଲେ? Root under two x by କେତେ? ପାଇ। ବୁଝିହେଲା? ଓକେ, ଏବେ ଦେଖ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କ'ଣ ଅଛି ପିଲାମାନେ? ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପଚାରିଛି। ମାନେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର କ'ଣ ପଚାରିଛି? ବାହୁର ଦୈର୍ଘ୍ୟ ପଚାରିଛି। ମାନେ ଏଇ ବୃତ୍ତ ମଧ୍ୟରେ ଗୋଟେ କ'ଣ ହେଇଛି? ଗୋଟେ ତ୍ରିଭୁଜରେ ଅନ୍ତର୍ଲିଖିତ ହେଇଛି। ତ ପଚାରିଛି କ'ଣ? ତାର ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଛି। ମାନେ ଆମକୁ ସେ କ'ଣ ପଚାରିଛି? ଏଇଟା ଆମକୁ ବିସି ବୋଲି ପଚାରିଛି। କେତେ ଆମକୁ ସେ କ'ଣ ପଚାରିଛି? ଏଠି ବିସି ଆମକୁ ପଚାରିଛି। ଏଇଟା ହେଉଛି କୋଉ ତ୍ରିଭୁଜ? ଗୋଟେ ସମବାହୁ ତ୍ରିଭୁଜ। କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାହେଲେ ଠିକ୍ସେ ଦେଖ ମୁଁ କ'ଣ କହୁଛି। ତାହେଲେ ଏଇ ବୃତ୍ତର ଏଇଟା ହେଉଛି କ'ଣ? କେନ୍ଦ୍ର। ଏଇଟା ହେଉଛି କ'ଣ? କେନ୍ଦ୍ର। ଏବଂ ଓଡି ହେଉଛି କ'ଣ? ଆରେ, ଓଡି ହେଉଛି କ'ଣ ପିଲାମାନେ? ଏଠି ଓଡି ହେଉଛି କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଏଠି ଓବି ହେଉଛି କ'ଣ? ଗୋଟେ ବୃତ୍ତର କ'ଣ? ବ୍ୟାସାର୍ଦ୍ଧ। ସରି, ଓଡି ମୁଁ କହିଥିଲି ବୃତ୍ତର ବ୍ୟାସାର୍ଦ୍ଧ। ଓଡି କ'ଣ ବୃତ୍ତର ବ୍ୟାସାର୍ଦ୍ଧ ନୁହଁ, ହେଲା। ଏଇଟା ହେଉଛି କ'ଣ? ଓବି ହେଉଛି କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ହେଲା। ସରି ପିଲାମାନେ, ଓଡି ନୁହଁ ବ୍ୟାସାର୍ଦ୍ଧ, ଓବି ହେଉଛି କ'ଣ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଓବି ଆମର ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇଟା ହେଉଛି କେତେ ଆମର ହବ? ଏଇଟା ହେଉଛି କ'ଣ? ଏଇଟା କ'ଣ ହବ? ଲମ୍ବ ହବ ନା ଲମ୍ବ ହବନି? ତାହେଲେ କେତେ ହବ? 90 ଡିଗ୍ରୀ ହବ ନା ହବନି? ଏଇଟା ହେଉଛି 90 ଡିଗ୍ରୀ ହବ। ଏବଂ ପିଲାମାନେ, ସମବାହୁ ତ୍ରିଭୁଜରେ ଏଇଟା ହେଉଛି କେତେ? 60 ନା 60 ନୁହଁ? ଏଇଟା ବି 60, ଏଇଟା ବି 60। ତାହେଲେ ଏଇଟା ଆମର କେତେ ଆସିବ? 30 ଆସିବ ନା ଆସିବନି? ଏଇଟା କେତେ ଆସିବ? 30 ଆସିଯିବ। ତାହେଲେ ଯଦି ଆମେ ଏଠି କସ୍ 30 ପକେଇଦେବା, କେତେ ପକେଇବା? କସ୍ 30 ଆମେ ପକେଇବା, ତାହେଲେ କ'ଣ ଆସିବ ଦେଖ। Cos 30 equal to cos ଥିଟାର value କେତେ ପିଲାମାନେ? କସ୍ ଥିଟାର ଭ୍ୟାଲୁ କେତେ? ବି ବାଇ ଏଚ୍। ତାମାନେ ବି ବାଇ ମାନେ କ'ଣ? ଏଠି ବିଡି, ବି ମାନେ କେତେ? ବେସ୍, ବିଡି। ଆଉ ଏଚ୍ ହେଉଛି କ'ଣ ଆମର ଓବି। କେତେ? ଏଚ୍ ହେଉଛି କେତେ? ଓବି। ତାହେଲେ କ'ଣ ପକେଇବା ନା ବିଡି ବାଇ ଓବି। କ'ଣ ପକେଇବା? BD by OB. That implies cos 30ର value କେତେ ପିଲାମାନେ? ଏବେ କସ୍ 30ର ଭ୍ୟାଲୁ କେତେ? ରୁଟ୍ ଥ୍ରୀ ବାଇ ଟୁ। କେତେ? Root three by two equal to root three by two equal to ବିଡିର ମାନେ ଜାଣିଛ କି ପିଲାମାନେ? ବିଡି ଆମେ ଜାଣିନେ। ବିଡି ଆମେ ଜାଣିଛେ କି? ବିଡି ଆମେ ଜାଣିନେ। ତାହେଲେ ବିଡିକୁ ବିଡି ରଖିବା। ଆମେ ଓବି ଜାଣିଛେ ନା ଓବି ଜାଣିନେ ପିଲାମାନେ? ଆରେ, ଓବି ଜାଣିଛେ ନା ଜାଣିନେ? ବ୍ୟାସାର୍ଦ୍ଧ ଜାଣିଛେ ନା ଜାଣିନେ? ଏଇ ଯେଉଁ କ'ଣ ଏଇ ବୃତ୍ତର ଆମେ ବ୍ୟାସାର୍ଦ୍ଧ ଜାଣିଛେ ନା ଜାଣିନେ? ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି ଆମକୁ? ଆରେ, ବୃତ୍ତର ବ୍ୟାସାର୍ଦ୍ଧ ଆମେ କେତେ ଜାଣିଛେ ନା ଓବି ହେଲା। ଓବି, that implies OB ଆମେ ନ ଲେଖି ଆର୍ ଲେଖିଦେବା। କେତେ ଲେଖିବା? ଆର୍ ଲେଖିଦେବା। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ଆର୍। ତାମାନେ ଆମର କ'ଣ ଆସୁଛି ନା ଟୁ ବି ଡି ଇକ୍ୱାଲ୍ ଟୁ କେତେ ଆସୁଛି? ରୁଟ୍ ଥ୍ରୀ ଆର୍। ବୁଝିଗଲା ନା ବୁଝିଲେନି? Two BD equal to root three r, that implies two B ମାନେ, ଟୁ ବି ଡି ମାନେ କ'ଣ ପିଲାମାନେ? ଟୁ ବି ଡି ମାନେ କ'ଣ? ବିସି। ଟୁ ବି ଡି ମାନେ କ'ଣ? ବିସି। ତାହେଲେ ବିସି ଆମର କେତେ ଆସିଯିବ ନା root three r, root three into r ତ ମାନେ କେତେ ଜାଣିଛ ପିଲାମାନେ? ଆରେ, ଆର୍ ତମେ କେତେ ଜାଣିଛ? ଏକ୍ସ ବାଇ ପାଇର ରୁଟ୍ ଓଭର। ତାମାନେ କ'ଣ ଆସିଯିବ? ଏକ୍ସ ବାଇ ପାଇର ରୁଟ୍ ଓଭର। ତାହେଲେ କ'ଣ ଆସୁଛି? ରୁଟ୍ ଥ୍ରୀ ଏକ୍ସ ବାଇ କେତେ? ପାଇ। ରୁଟ୍ ଥ୍ରୀ ଏକ୍ସ ବାଇ କ'ଣ? ପାଇ। ରୁଟ୍ ଥ୍ରୀ ଏକ୍ସ ହେଉଛି ପାଇ ବାଇ କେତେ? ପାଇ। ତମମାନଙ୍କର ହେଉଛି କ'ଣ? ସମବାହୁ ତ୍ରିଭୁଜର କ'ଣ ଏଇ ବାହୁର ଦୈର୍ଘ୍ୟ କେତେବେଳେ ହେବ? ଯଦି କ'ଣ ହେଇଛି? ବୃତ୍ତ ମଧ୍ୟରେ ସମବାହୁ ତ୍ରିଭୁଜ ଯଦି କ'ଣ ହେଇଛି? ଅନ୍ତର୍ଲିଖିତ ହେଇଛି। ବୁଝିହେଲା? ଠିକ୍ ଅଛି। ତାହେଲେ ଏଠି ଆମର କର୍ଣ୍ଣ କ'ଣ ଆସିଲା ପିଲାମାନେ? କ'ଣ ଆସିଲା? ଯଦି ବୃତ୍ତର କ୍ଷେତ୍ରଫଳ ଯଦି ଏକ୍ସ ହେଇଛି, ତାହେଲେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ କ'ଣ ଆସିଲା? କ'ଣ ଆସିଲା? ଟୁ ଏକ୍ସ ବାଇ ପାଇର କ'ଣ ଆସିଲା? ରୁଟ୍ ଓଭର ଆସିଲା। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କ'ଣ ଆସିଲା? ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କ'ଣ ଆସିଲା ନା ରୁଟ୍ ଟୁ ଏକ୍ସ ବାଇ କେତେ? ପାଏ। ରୁଟ୍ ଟୁ ଏକ୍ସ ବାଇ କେତେ? Root under x two x by କେତେ? ପାଏ। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଆସିଲା ନା ରୁଟ୍ ଥ୍ରୀ ଏକ୍ସ ବାଇ କେତେ? ପାଏ। ବୁଝିଲା? ଏକୁ ମନେ ରଖିବ, କାଲକୁଲେଟ୍ କରିବାକୁ ତମର କ'ଣ ଟାଇମ୍ ନଥିବ, ହେଲା। ଏକୁ କ'ଣ କାଲକୁଲେଟ୍ କରିବାକୁ ଟାଇମ୍ ନଥିବ ପରୀକ୍ଷାରେ।
ପରୀକ୍ଷା ହେଲେ ଟାଇମ୍ ନଥିବ। ତେଣୁ ଏକୁ କ'ଣ କରିବ? ସବୁ ମନେ ରଖିବ, ଖାତାରେ ଲେଖିଦିଅ ଯେ ବୃତ୍ତର କ୍ଷେତ୍ରଫଳ ଯଦି ଏହା ହୁଏ, ତାହେଲେ ଏହା ଏହା ହେବ, ଏଇଟା ଏହା ହେବ, ଏଇଟା ଏହା ହେବ। ଖାତାରେ ସବୁ ଲେଖିଦିଅ। ଏ ହେଉଛି କ'ଣ 1 ମାର୍କ କୋଶ୍ଚିନ୍ ସବୁ ହେଲା। ଏ ହେଉଛି କ'ଣ ତମମାନଙ୍କର ସବୁ 1 mark question. 1 mark question ତମ ଲଙ୍ଗ ଟାଇମ୍ ବସି କରି କାଢ଼ିବ କି ପିଲାମାନେ, ନା 2 ମାର୍କିଆ ଭାବିକି ବସି କାଢ଼ିବ ବସିକି? ଏକ୍ଜାମ୍ ହଲେ ଟାଇମ୍ ନଥିବ ହେଲା। ଗୋଟେ ମିନିଟ୍ ଟାଇମ୍ ଦେବାକୁ ତମକୁ ଟାଇମ୍ ନଥିବ। 10 ସେକେଣ୍ଡର କୋଶ୍ଚିନ୍ ଆନ୍ସର, ଚାରିଟା ଅପସନ୍ ଦେଇଥିବ, ଭାବିବ, ଠିକ୍ ମାର୍କ ଆସିବ ସିଧା। ଓକେ, ଏ ଚାଲ ଆଗକୁ ଦେଖିବା କ'ଣ ଅଛି। ଦେଖ, ତମମାନଙ୍କର ଏଠି କ'ଣ ଅଛି। ଗୋଟେ ବୃତ୍ତ ମଧ୍ୟରେ କ'ଣ ଅଛି? ଗୋଟେ ବର୍ଗଚିତ୍ର କ'ଣ ଅଛି ପିଲାମାନେ? ଅନ୍ତର୍ଲିଖିତ ହୋଇକି ଅଛି। ଗୋଟେ ବୃତ୍ତ ମଧ୍ୟରେ କ'ଣ ଅଛି? ବର୍ଗଚିତ୍ରରେ ଅନ୍ତର୍ଲିଖିତ ହୋଇଛି। ତ ଯଦି ବର୍ଗଚିତ୍ର ଯଦି ଅନ୍ତର୍ଲିଖିତ ହୋଇ ରହିଲା, କ'ଣ ହେଲା? ଯଦି ବୃତ୍ତରେ କ'ଣ ଅଛି, ବର୍ଗଚିତ୍ର ଯଦି ଅନ୍ତର୍ଲିଖିତ ହୋଇ ରହିଛି, ତାହେଲେ ମନେ ରଖିବ ତ ଏଇ ବର୍ଗଚିତ୍ରର କ'ଣ, ଏଇ ବର୍ଗଚିତ୍ରର କର୍ଣ୍ଣ, କର୍ଣ୍ଣ ହେଉଛି କୋଉଟା ପିଲାମାନେ? ବିଡି। ବିଡି ହେଉଛି କ'ଣ? ଗୋଟେ କର୍ଣ୍ଣ। ତ ଏଇ ବର୍ଗଚିତ୍ରର କର୍ଣ୍ଣ କାହା ସଙ୍ଗେ ସମାନ ହେବ ନା ବୃତ୍ତର ବ୍ୟାସ ସଙ୍ଗେ କ'ଣ ହେବ? ସମାନ ହେବ। ବୁଝିପାରିଲ? ଏଇ ବୃତ୍ତର କର୍ଣ୍ଣ ଯୋଉଟା ବିଡି, କାହା ସଙ୍ଗେ ସମାନ ହେବ? ତମମାନଙ୍କର ବ୍ୟାସ ସଙ୍ଗେ କ'ଣ ହେଇଯିବ? ସମାନ ହେଇଯିବ। କ୍ଲିୟର ଅଛି? ଓକେ, ଏବେ ଦେଖ କ'ଣ ଅଛି। ଯଦି ମାନେ କ'ଣ ଅଛି, ବର୍ଗଚିତ୍ର ବାହାର ଭିତରେ ଯଦି କ'ଣ ଅଛି, ବର୍ଗଚିତ୍ର ଭିତରେ କ'ଣ ଅଛି? ବୃତ୍ତ ଅନ୍ତର୍ଲିଖିତ ହେଇଛି, ବା ଏଇଟା ଆମର କ'ଣ ଅଛି? ବର୍ଗଚିତ୍ର କ'ଣ ଅଛି? ପରିଲିଖିତ ହେଇକି ଅଛି ହେଲା। ଯଦି ପରିଲିଖିତ ହେଇକି ଅଛି, ତାହେଲେ କ'ଣ ହେବ ନା ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ କୋଉଟା? ଏଇଟା ହେଉଛି କ'ଣ? ବୃତ୍ତର ବ୍ୟାସ। ଏଇଟା ମନେକର ଏ ବି ନେଇଗଲି କ'ଣ ଗୋଟେ ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ବ୍ୟାସ କାହା ସଙ୍ଗେ ସମାନ ହେବ ନା ବର୍ଗଚିତ୍ରର ବାହୁ ସଙ୍ଗେ ସମାନ ହେବ। ବୁଝିପାରିଲ? କାହା ସଙ୍ଗେ ସମାନ ହେବ? ବର୍ଗଚିତ୍ରର ବାହୁ ସଙ୍ଗେ ସମାନ ହେବ। ଏଇ ଦୁଇଟା ପଏଣ୍ଟ ସବୁବେଳେ ମନେ ରଖିଥିବ। ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ କ'ଣ ହେଉଛି, ବର୍ଗଚିତ୍ର ପରିଲିଖିତ ହେଲେ କ'ଣ ହେଉଛି। ବୁଝିପାରିଲ? ବର୍ଗଚିତ୍ର ଏବଂ ବୃତ୍ତର କ'ଣ ବ୍ୟାସ ସଙ୍ଗେ କ'ଣ ସମ୍ପର୍କ ଅଛି, ବୃତ୍ତର ବ୍ୟାସ ସଙ୍ଗେ ଏଠି କ'ଣ ସମ୍ପର୍କ, ଏଠି ବୃତ୍ତର ବ୍ୟାସ ସଙ୍ଗେ ଏଠି କ'ଣ ସମ୍ପର୍କ ହେଲା। ଏଇ ଦୁଇଟା ରିଲେସନକୁ କ'ଣ କରିବ? ସବୁବେଳେ ମନେ ରଖିଥିବ। ଓକେ, ଏবার 3 ନମ୍ବର ଦେଖ। 3 ନମ୍ବର ସେକ୍ସନରେ କ'ଣ ଅଛି? ଏଠି ଆମର କ'ଣ ଅଛି ରେ? ଏ ଚିତ୍ର ଦୁଇଟା ଅଛି ହେଲା। କ'ଣ ଅଛି ଚିତ୍ର ତମମାନଙ୍କର ଏଠି ଦୁଇଟା ଅଛି ହେଲା। ଗୋଟେ କ'ଣ ଅଛି ଦେଖ, ତ୍ରିଭୁଜ ବାହାରେ କ'ଣ ଅଛି? ଗୋଟେ ସମବାହୁ ତ୍ରିଭୁଜ ଅଛି। କ'ଣ ଅଛି? ତ୍ରିଭୁଜ ବାହାରେ ଗୋଟେ ସମବାହୁ ତ୍ରିଭୁଜ ଅଛି। ମାନେ ତ୍ରିଭୁଜଟା ଆମର କ'ଣ ଅଛି? ପରିଲିଖିତ ହୋଇଛି ଏବଂ ତ୍ରିଭୁଜ ଗୋଟେ କ'ଣ ଅଛି? ଗୋଟେ ଅନ୍ତର୍ଲିଖିତ ହୋଇଛି ହେଲା। ତ୍ରିଭୁଜ ଗୋଟେ କ'ଣ ଅଛି? ଗୋଟେ ଅନ୍ତର୍ଲିଖିତ ହୋଇଛି। ଦୁଇଟା ଚିତ୍ର ଅଛି। ଗୋଟେ ତ୍ରିଭୁଜ କ'ଣ ହେଇଛି? ପରିଲିଖିତ ହୋଇଛି ଏବଂ ତ୍ରିଭୁଜ ଗୋଟେ କ'ଣ ଅଛି? ଅନ୍ତର୍ଲିଖିତ ହୋଇଛି। ତାହେଲେ ପରିଲିଖିତ ହେଲେ କ'ଣ ହେବ, ଅନ୍ତର୍ଲିଖିତ ହେଲେ କ'ଣ ହେବ? କ'ଣ ହେବ? ଦେଖ କ'ଣ ରହିଛି ଏଠି। ତାହେଲେ ଏଇଭଳିଆ କୋଶ୍ଚିନ୍ ଆମର କ'ଣ ଆସିବ? ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ? ବୃତ୍ତର କ'ଣ? ଏଇଟା ହେଉଛି କ'ଣ? ବୃତ୍ତର କେନ୍ଦ୍ର। ବୁଝିପାରିଲ? ଏଇଟା ହେଉଛି କ'ଣ? ବୃତ୍ତର କେନ୍ଦ୍ର। ଯଦି ମୁଁ କହିବି ଏଇ ଏଡି ହେଉଛି କ'ଣ? ଏଡି ହେଉଛି କ'ଣ? ଗୋଟେ ଉଚ୍ଚତା। କାହାର ଉଚ୍ଚତା? ସମବାହୁ ତ୍ରିଭୁଜର ଉଚ୍ଚତା। ଦେଖ, ଏ ଡି ହେଉଛି କ'ଣ? ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା। ତ ଏଡି ହେଉଛି ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା। ଯଦି ତୁମମାନଙ୍କୁ ମୁଁ କହିବି ଅନ୍ତର୍ବୃତ୍ତ କଥା କହିବି, ଅନ୍ତର୍ବୃତ୍ତ, ତାହେଲେ ଏଇଟା ହେଉଛି କ'ଣ? ଅନ୍ତଃ ଅଛି ହେଲା। ତାହେଲେ ଏଇ ଦେଖ, ଏଇ କେସ୍ରେ କ'ଣ ଆସିବ? ଏଇଟା ହେଉଛି କ'ଣ? ଏଡି, ଏଇଟା ହେଉଛି ଏ, ଏଇଟା ହେଉଛି କ'ଣ? ଡି। ବୁଝିପାରିଲ? ଏଇଟା ହେଉଛି କ'ଣ? ଓ ପଏଣ୍ଟ। ଏଇଟା ହେଉଛି କ'ଣ? ସେଣ୍ଟର ଓ। ଠିକ୍ସେ ବୁଝ ହେଲା। ଏଇ ବୃତ୍ତର ଏଇଟା ହେଉଛି କ'ଣ? କେନ୍ଦ୍ର ଏବଂ ଏଡି ହେଉଛି କ'ଣ? ଏ ସମବାହୁ ତ୍ରିଭୁଜର କ'ଣ ଗୋଟେ ଉଚ୍ଚତା ଦେଇଛି। ତାହେଲେ ଏଇ ଉଚ୍ଚତା, ଏଇଟା ହେଉଛି କ'ଣ? ଭର କେନ୍ଦ୍ର ହେଲା। ଏଇଟା ହେଉଛି କ'ଣ? ଭର କେନ୍ଦ୍ର ହେଲା। ତାହେଲେ ଏଇ ଉଚ୍ଚତାକୁ କେତେ ଅନୁପାତରେ ଅନ୍ତର୍ବିଭକ୍ତ କରିବ ନା 2:1। କେତେରେ? 2:1। ଏଇଟା ହେଉଛି 2 ଭାଗ, ଏଇଟା ହେଉଛି କ'ଣ? 1 ଭାଗ। 2:1ରେ କ'ଣ କରେ? ଅନ୍ତର୍ବିଭକ୍ତ କରିବ। ଯଦି ଅନ୍ତର୍ବିଭକ୍ତ କରିବ, ତାହେଲେ ତୁମକୁ ସେ ପଚାରିଥିବ କ'ଣ? ଓଡି କେତେ। ବୁଝିପାରିଲ? କ'ଣ ପଚାରିଥିବ? ଓଡି କେତେ। ତୁମକୁ ସେ କୋଶ୍ଚିନ୍ ଦେବ କ'ଣ ନା ସମବାହୁ ତ୍ରିଭୁଜର କ'ଣ ଦେଇଥିବ ଯେ ସମବାହୁ ତ୍ରିଭୁଜର ସେ ତୁମମାନଙ୍କୁ ବାହୁ ଦେଇଥିବ। କ'ଣ ଦେଇଥିବ ପିଲାମାନେ? ତୁମକୁ ସମବାହୁ ତ୍ରିଭୁଜର ବାହୁ ଦେଇଥିବ, ପଚାରିଥିବ କ'ଣ ନା ଅନ୍ତର୍ବୃତ୍ତର କ'ଣ ପଚାରିଥିବ? ବ୍ୟାସାର୍ଦ୍ଧ କେତେ ପଚାରିଥିବ। ତାହେଲେ କ'ଣ ପଚାରିବ? ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ପଚାରିବ। ବୁଝିପାରିଲ? ଏଠି ମାନେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ଓଡି। କ'ଣ? ଓଡି। ତମ ସେ କ'ଣ ପଚାରିବ ଏଠି? ଓଡି ସେ ପଚାରିବ। ଆଉ ଏଠି ପରିବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ଏଠି ହେଉଛି କ'ଣ? ପରିବୃତ୍ତର ବ୍ୟାସାର୍ଦ୍ଧ ହେଉଛି କ'ଣ? ଏଇଟା ହେଉଛି କ'ଣ? ଏଇଟା ହେଉଛି ଏ, ଏଇଟା ହେଉଛି ଡି, ଏଇଟା ହେଉଛି କ'ଣ? ଓ ପଏଣ୍ଟ। ତମ ସେ ଏଠି କ'ଣ ପଚାରିବ? ଏ ଓ ପଚାରିବ। କ'ଣ ଏଠି ବ୍ୟାସାର୍ଦ୍ଧ କୋଉଟା? ଆରେ ଏଠି ବ୍ୟାସାର୍ଦ୍ଧ ହେଉଛି କୋଉଟା? ଏ ଓ। ତାମାନେ ଏଠି କ'ଣ ତମକୁ ସେ କ'ଣ ପଚାରିବ? ଏ ଓ ପଚାରିବ। ବୁଝିପାରିଲ ନା ବୁଝିପାରିଲନି? ତମକୁ ସେ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ପଚାରିବ। କ'ଣ ଦେଇଥିବ ନା ସମବାହୁ ତ୍ରିଭୁଜର ବାହୁ ଦେଇଥିବ ହେଲା। ସମବାହୁ ତ୍ରିଭୁଜର କ'ଣ ଦେଇଥିବ? ବାହୁ ଦେଇଥିବ। ଏବଂ ତମକୁ ସେ କ'ଣ ପଚାରିବ? ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ପଚାରିବ ଏବଂ ପରିବୃତ୍ତର କ'ଣ ଦେଇଥିବ? ଏଠି କ'ଣ ଦେଇଥିବ? ପରିବୃତ୍ତର କ'ଣ ଦେଇଥିବ? ତମମାନଙ୍କୁ ସେ ଦେଇଥିବ କ'ଣ ନା ସେଇ ବାହୁ ଦେଇଥିବ ହେଲା। କ'ଣ ଦେଇଥିବ? ବାହୁ ଦେଇଥିବ। ତମ ସେ କ'ଣ ପଚାରିବ? ପରିବୃତ୍ତର ବ୍ୟାସାର୍ଦ୍ଧ ସେ ପଚାରିବ। ବୁଝିପାରିଲ? ତାମାନେ ଏଠି ଆମେ କିପରି ଓଡି ଆମେ କିପରି ପାଇବା? ଏଠି ଆମେ ସମବାହୁ ତ୍ରିଭୁଜର ବାହୁ ଦେଇଛି, ଆମେ ଓଡି କିପରି ପାଇବା? ଦେଖ, ସମବାହୁ ତ୍ରିଭୁଜ ଯଦି ବାହୁ ଦେଇଛି, ତାହେଲେ ଆମେ କ'ଣ ପାଇପାରିବା ପିଲାମାନେ? କ'ଣ ପାଇପାରିବା? ତାର ଉଚ୍ଚତା ପାଇପାରିବା ନା ପାଇପାରିବାନି? ଆରେ ସମବାହୁ ତ୍ରିଭୁଜର ବାହୁ ଦେଇଛି, ସେଇଠୁ ଆମେ ଉଚ୍ଚତା ପାଇପାରିବା ନା ପାଇପାରିବାନି? ଉଚ୍ଚତା ପାଇପାରିବା। ତାହେଲେ ଦେଖ ପିଲାମାନେ, ଏଠି ଉଚ୍ଚତା ହେଉଛି ତମମାନଙ୍କର କେତେ ଭାଗ? ଏଠି ଉଚ୍ଚତା ହେଉଛି କେତେ ଭାଗ? 3 ଭାଗ ନା 3 ଭାଗ ନୁହଁ? 2:1 ଅନୁପାତ, 2:1, 2:1 ମାନେ ତମମାନଙ୍କର ଉଚ୍ଚତା ହେଉଛି କେତେ ଭାଗ? 3 ଭାଗ। ଉଚ୍ଚତା କେତେ ଭାଗରେ? 3 ଭାଗ। ଯଦି ଉଚ୍ଚତା ତମମାନଙ୍କର ହେଉଛି 3 ଭାଗ, ତାହେଲେ ତମ ଏଠି ତମର ବ୍ୟାସାର୍ଦ୍ଧ କେତେ ଏଇଟା? ଓଡି। ତାହେଲେ ଓଡି ତମମାନଙ୍କର କେତେ ଭାଗ ଦେଇଛି? 1 ଭାଗ। ତାହେଲେ କାହାର 1 ଭାଗ? ଆରେ ପିଲାମାନେ, କାହାର 1 ଭାଗ? ଏଡିର 1 ଭାଗ ନା। ତାହେଲେ ଆମର ଓଡି ଆମେ କେତେ ପାଇବା ନା ଏଡି ଇଣ୍ଟୁ 1 ବାଇ କ'ଣ ପାଇଯିବା? 3 ପାଇଯିବା। କେତେ ପାଇବା? ଓଡି ଆମେ କେତେ ପାଇବା ନା ଏଡି ଇଣ୍ଟୁ ଏଡି, ଏଡିର 3 ଭାଗ ନା, ତ ଏଡି ଇଣ୍ଟୁ କେତେ? 1 ବାଇ 3।
ବୁଝିପାରିଲ? ଓଡି ଆମେ ପାଇପାରିବା। ତାହେଲେ ଏ ଦେଖ, ଏବେ ପରିବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି, ମାନେ ଏଠି ଆମେ ପଚାରିଛି। ତାହେଲେ ଆମକୁ ସେ କୋଶ୍ଚିନ୍ରେ କ'ଣ ଦେଇଥିବ? ସମବାହୁ ତ୍ରିଭୁଜର ବାହୁ ଦେଇଛି। କ'ଣ ଦେଇଛି ପିଲାମାନେ? ସମବାହୁ ତ୍ରିଭୁଜର ବାହୁ ଦେଇଛି। ଆମେ କାଢ଼ିବା କ'ଣ? ଉଚ୍ଚତା କାଢ଼ିବା। ଉଚ୍ଚତା ହେଉଛି କ'ଣ? ଏଡି। ଆମେ ଏଡି କ'ଣ କରିବା? କାଲକୁଲେଟ୍ କରିବା। ଏଡି ପାଇସାରିଲା ପରେ ଆମକୁ ସେ କ'ଣ କାଢ଼ିବା ନା ଓ ଏ କାଢ଼ିବା। କ'ଣ କାଢ଼ିବା ପିଲାମାନେ? ଓ ଏ କାଢ଼ିବା। ତାହେଲେ ଓ ଏ ଆମେ କିପରି ପାଇବା? ଓ ଏ ବା ଏ ଓ ଆମେ କିପରି ପାଇବା ନା ଏଡି ଇଣ୍ଟୁ ଏଇଟା କେତେ ଭାଗ ପିଲାମାନେ? ଡି ଭାଗ। ଏଇଟା ଏଡି ମାନେ ଏଇଟା ଆମର କେତେ ଭାଗ? ଏ ଓ କେତେ ଭାଗ? ଡି ଭାଗ। ତାହେଲେ କ'ଣ ଆସିବ? 2/3। ବୁଝିପାରିଲ? ତାହେଲେ ଓ ଆମେ କିପରି ପାଇବା ନା 2/3 କାହାର? ଏଡିର 2/3 ଭାଗ। ତାମାନେ ଏଠି ଆମେ ଓଡି କେତେ ପାଇବା ନା ଏଡିର କେତେ ଭାଗ? 1/3 ଭାଗ। ବୁଝିପାରିଲ? ସବୁ କନସେପ୍ଟ କ୍ଲିୟର ହେଲା ତ? ୟାର ମୁଁ ସବୁ ଯାକ କୋଶ୍ଚିନ୍ସ କ'ଣ କରିବି ତମମାନଙ୍କର କାଲିରେ କ'ଣ MCQ part 2ଟା ଆଣିକି ଆସୁଛି, ହେଲା। ଏଇ ବୃତ୍ତର କ'ଣ କରୁଛି ତମମାନଙ୍କର MCQ part 2ଟା ଆସୁଛି। କାଲିର ପାର୍ଟରେ ଆମେ କ'ଣ କରିବା? ତାର ଯେତକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଅଛି, ତାକୁ ଖାଲି ଡିସ୍କସନ୍ କରିବା। ଧନ୍ୟବାଦ।